ଦର୍ଶକ ବନ୍ଧୁ, ହାର୍ଟ ସମସ୍ୟା ଏକ କମନ୍ ସମସ୍ୟା। ତେବେ ହାର୍ଟ ସମସ୍ୟା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ହାର୍ଟକୁ ଆବଶ୍ୟକ ପରିମାଣର ରକ୍ତ ପହଞ୍ଚେ ନାହିଁ। ତା ଛଡ଼ା ଗ୍ୟାଷ୍ଟ୍ରିକ୍ ସମସ୍ୟା ଯେତେବେଳେ ବଢ଼ିଯାଏ, ସେତେବେଳେ ଛାତିରେ ଯନ୍ତ୍ରଣା ଉପୁଜେ। ତେବେ କ'ଣ ପାଇଁ ହୁଏ ହାର୍ଟ ସମସ୍ୟା, ତାର କାରଣ କ'ଣ, ସିମ୍ପଟମ୍ କ'ଣ ବା ଲକ୍ଷଣ କ'ଣ, ଆସନ୍ତୁ ଶୁଣିବା ଡାକ୍ତର କ'ଣ କହୁଛନ୍ତି।
ହାର୍ଟ ଆଟାକ୍ ହେଉଛି ଯେତେବେଳକୁ ଆମ ହାର୍ଟର ଯେଉଁ ରକ୍ତନଳୀ ଅଛି, ଯିଏ ହାର୍ଟକୁ ରକ୍ତ ସପ୍ଲାଇ କରେ, ସେଥିରେ ବ୍ଲକେଜ୍ ଯେତେବେଳେ ଆସିଯାଏ, ହାର୍ଟକୁ ରକ୍ତ ଯେତିକି ମିଳିବା କଥା ସେତିକି ମିଳିପାରେନି। ତେଣୁ ଆପଣଙ୍କୁ ହୃଦଘାତ ହୁଏ, ଯେଉଁ ହାର୍ଟ ଆଟାକ୍ ହୁଏ, ଆଉ ହାର୍ଟର ଯେଉଁ ଅଂଶକୁ ରକ୍ତ ସପ୍ଲାଇ ହୋଇପାରେନି, ସେଇ ଅଂଶଟା ଡ୍ୟାମେଜ୍ ହେଇଯାଏ। ଏଇଟା ହେଉଛି ହାର୍ଟ ଆଟାକ୍। ଯେତେବେଳକୁ ଏଇ ହାର୍ଟ ଆଟାକ୍ର ମାତ୍ରା ବହୁତ ଅଧିକ ଥାଏ, ଯେତେବେଳକୁ ମେଜର ବଡ଼ ବଡ଼ ଆର୍ଟେରୀରେ ହାର୍ଟ ଆଟାକ୍ ହୁଏ, ସେତେବେଳକୁ ଆକସ୍ମିକ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇକି ଡେଥ୍ ବି ହୁଏ। ଚେଷ୍ଟ ପେନ୍ ହେଉଛି ସବୁଠୁ most common symptoms of heart attack। କିନ୍ତୁ ଯେତେବେଳକୁ ଆପଣ କ୍ଲାସିକାଲ ଚେଷ୍ଟ ପେନ୍ ହୁଏ, ଯେଉଁଟାକି ଆମ ହାର୍ଟର ସେଣ୍ଟରରେ ହୁଏ ଚେଷ୍ଟ ପେନ୍ଟା, ଆଉ ବହୁତ ସିଭିୟର ଚେଷ୍ଟ ପେନ୍ ହେବ ଆପଣଙ୍କୁ। ଆଉ ସେଇ ଚେଷ୍ଟ ପେନ୍ଟା ଆପଣଙ୍କୁ ଏମିତି ଫିଲ୍ ହେବ ଯେମିତି ଆପଣଙ୍କ ହାର୍ଟରେ କିଏ ପ୍ରେସର ଦେଉଛି, ହାର୍ଟ ସ୍କୁଇଜ୍ ହେଉଛି, ଦବାଉଛି। ତ severe pressure like chest pain ହେବ, ଯେମିତି ଆପଣଙ୍କ ହାର୍ଟରେ କିଏ ଜଣେ ବସି ପଡ଼ୁଛି କି ଆପଣଙ୍କ ହାର୍ଟରେ ଗୋଟେ ଛୁରୀ ମାରି ଦେଉଛି, ସେଇଟା ଗୋଟେ ସିଭିୟର ଚେଷ୍ଟ ପେନ୍ ହେବ। ଆଉ ସେଇ ଚେଷ୍ଟ ପେନ୍ଟା ମୋଷ୍ଟଲି ଆପଣଙ୍କର right left shoulder, right shoulder up to neck of jaw, ବେକ ପର୍ଯ୍ୟନ୍ତ, ପିଠି ପର୍ଯ୍ୟନ୍ତ, ଆଉ ଲେଫ୍ଟ ହ୍ୟାଣ୍ଡରେ ବି ରେଡ଼ିଏସନ୍ ହେବ। ତ ଏଇଭଳିଆ ଯଦି କ୍ଲାସିକାଲ ପେନ୍ ହୁଏ, ତାହେଲେ ଆମେ ସବୁବେଳେ ଭାବିବା କି ଏଇଟା ପ୍ରଥମ, ଅନଲେସ୍ ଅନ୍ଟିଲ୍ ଅନ୍ୟ କାରଣ ନଥାଏ, ପ୍ରଥମ କାରଣ ହେଉଛି ହାର୍ଟ ଆଟାକ୍। ତେଣୁ ଆମେ ତୁରନ୍ତ ତାକୁ ଇଭାଲୁଏଟ୍ କରି ନିୟରେଷ୍ଟ ଡକ୍ଟର ପାଖକୁ ଯାଇକି ECG କରି ତାକୁ ତୁରନ୍ତ ଯଦି ଆମେ ଟ୍ରିଟମେଣ୍ଟ ଇମିଡ଼ିଏଟଲି ଷ୍ଟାର୍ଟ କରିପାରିବା, ତାହେଲେ ଆମେ ବହୁତ ହୃଦଘାତ ଜନିତ କାରଣରୁ ମୃତ୍ୟୁକୁ ବଞ୍ଚାଇ ପାରିବା। ଯେଉଁମାନେ ଡାଇବେଟିସ୍ ଲୋକ ଥାନ୍ତି, ଯେଉଁମାନେ ଏଲ୍ଡରଲି, ଯେଉଁମାନଙ୍କ ଏଜ୍ 70ରୁ 80 ବର୍ଷ, ଯେଉଁମାନେ ଫିମେଲ୍, ତାଙ୍କୁ କ୍ଲାସିକାଲ ଚେଷ୍ଟ ପେନ୍ ନ ହେଇପାରେ। ତେଣୁ ତାଙ୍କ କଣ୍ଡିସନରେ ଚେଷ୍ଟ ପେନ୍ ବ୍ୟତୀତ ଯଦି ଆପଣଙ୍କୁ ସଡନ୍ ଅନସେଟ୍ ଡିସ୍ନିଆ ହେଉଛି, ଗୋଟେ ଲୋକ ନର୍ମାଲ କାମଦାମ କରୁଛି, ହଠାତ୍ ତାକୁ ଧଇଁ ସଇଁ ଡେଭଲପ୍ ହେଉଛି, ପାଲପିଟେସନ୍ସ ହେଉଛି, ଇଭିନ୍ ଗ୍ୟାଷ୍ଟ୍ରାଇଟିସ୍ ଲାଇକ୍ ସିମ୍ପଟମ୍ସ ହେଉଛି, ଇଭିନ୍ ବ୍ୟାକ୍ ପେନ୍ ହେଉଛି, ତ ଏଇସବୁ ସିମ୍ପଟମ୍ସ ବି ହାର୍ଟ ଆଟାକ୍ ଯୋଗୁଁ ହେଇପାରେ।